ବର୍ଷ ପ୍ରଥମ ଥର ପାଇଁ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଟପିଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା ରହିଛି 40.4 ଡିଗ୍ରୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ରାଜ୍ୟର ଉତ୍ତ୍ୟପ୍ତ ସହର ପାଲଟିଛି। ତେବେ ନଜର ପକାନ୍ତୁ, ଆଜି ଦିନ 2:30 ସୁଦ୍ଧା ରାଜ୍ୟର ତାପମାତ୍ରା କଣ ରହିଥିଲା। ଝାରସୁଗୁଡ଼ାରେ 40.8 ଡିଗ୍ରୀ ତାପମାତ୍ରା ରହିଥିଲା ଆଜି ଅପରାହ୍ନ 2:30 ସୁଦ୍ଧା। ସମ୍ବଲପୁରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 40.4 ଡିଗ୍ରୀ, ହୀରାକୁଦରେ 39.2 ଡିଗ୍ରୀ, ଚାନ୍ଦବାଲିରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଅପରାହ୍ନ 2:30 ସୁଦ୍ଧା। ବାଲେଶ୍ୱରରେ 37.4 ଡିଗ୍ରୀ, କେନ୍ଦୁଝରରେ 37.4 ଡିଗ୍ରୀ ରେକର୍ଡ କରାଯାଇଛି। ପୁରୀରେ 34.2 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆକାଶରୁ ଅଗ୍ନି ବର୍ଷା ହେଉଛି, ତତଲା ତାୱାରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଦିନ ଅପରାହ୍ନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଅସହ୍ୟ ତାତି ଅନୁଭୂତ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଶୁଷ୍କ ବାୟୁ ସ୍ଥିତିକୁ ସଙ୍ଗୀନ କରିଛି ବୋଲି ଆମେ କହିପାରିବା। ଏପ୍ରିଲ 14ରୁ 20 ତାରିଖ ଯାଏଁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ 15 ତାରିଖରୁ ମେ ଶେଷ ପର୍ଯ୍ୟନ୍ତ ତାପମାତ୍ରା ଅହେତୁକ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନୁମାନ କରାଯାଉଛି ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ଏନେଇ ମଧ୍ୟ ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ 7 ଦିନ ଯାଏଁ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଯେମିତିକି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ବାରିପଦା, ସମ୍ବଲପୁର, ଚାନ୍ଦବାଲି, ହୀରାକୁଦ, ବାଲେଶ୍ୱର ଏବଂ କେଉଁଝର ଭଳି ସହରରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯେହେତୁ ବଢିଛି, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 38 ଡିଗ୍ରୀ, ଝାରସୁଗୁଡ଼ାରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ବର୍ଷ ତାପମାତ୍ରାରେ ଏଇ ଯୋଉ ଅହେତୁକ ବୃଦ୍ଧି ଏବଂ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଉପରେ ପ୍ରଥମ ଥର ପାଇଁ ରେକର୍ଡ କରାଯାଇଛି, କଣ ଏହାର ପ୍ରମୁଖ କାରଣ ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ଜଣାପଡୁଛି ଯେ ଉପକୂଳବର୍ତ୍ତୀ ଓଡିଶାରେ ତାପମାତ୍ରା ସେଇ 40-41 ପର୍ଯ୍ୟନ୍ତ ରହିବ। ମତେ ଲାଗୁଛି ଶନିବାରଠୁ ସେ ତାପମାତ୍ରା କମିବା ଆରମ୍ଭ କରିବ। ତାର ମୋଟାମୋଟି କାରଣ ରହୁଛି ଯେ ଉତ୍ତର ବାୟୁମଣ୍ଡଳ ଉପର ସ୍ତରରେ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ଆସୁଛି ଆମ ରାଜ୍ୟକୁ। ଆଉ ଦ୍ୱିତୀୟ ଜିନିଷ ହଉଛି ଆମର ବାୟୁମଣ୍ଡଳ ତଳ ଭାଗରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି। ଏ ଦିଟା ବାୟୁ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଡିଷ୍ଟ୍ରିକ୍ଟରେ ମିଶୁଛନ୍ତି। ତା ପ୍ରଭାବରେ ଅହେତୁକ ତାପମାତ୍ରା ବୃଦ୍ଧି ପ୍ଲସ୍ ଆମର ଯୋଉ ଗୁଳୁଗୁଳି ସମସ୍ୟା, କାରଣ ହ୍ୟୁମିଡିଟି ରହୁଛି। ଆପଣଙ୍କର ଯଦିଓ ତାପମାତ୍ରା 40 ଡିଗ୍ରୀ ଅଛି, କିନ୍ତୁ ଆପଣ ଯଦି ହିଟ୍ ଇଣ୍ଡେକ୍ସ ଦେଖିବେ, ସେ ଆପଣଙ୍କୁ 46 ଭଳିଆ ଫିଲ୍ ହବ, କାରଣ ତା ଦେହରେ ମଏଶ୍ଚର ବି ଇନଭଲ୍ଭ ଅଛି। ଆଉ ଏ ପରିସ୍ଥିତି ରହିବ ଆକ୍ୟୁଟ ଆହୁରି 10 ଦିନ ନେଇକି ଚାଲନ୍ତୁ।
ବିଲକୁଲ ଏଭଳି ସ୍ଥିତି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଏ ବର୍ଷ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ବର୍ତ୍ତମାନ ଟପି ଯାଇଛି ଏବଂ ଆହୁରି ମଧ୍ୟ କିଛି ରାଜ୍ୟରେ, କିଛି ଜିଲ୍ଲାରେ ମଧ୍ୟ ସ୍ଥିତି ଏଭଳି ରହିଛି ଏବଂ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କିନ୍ତୁ ୟାରି ଭିତରେ ଯୋଉ ଖବର ସାମ୍ନାକୁ ଆସିଛି ଯେ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି ପ୍ରଫେସର ପଟ୍ଟନାୟକ, ମୌସୁମୀର ଦ୍ୱିତୀୟ ଅର୍ଦ୍ଧରେ କୁହାଯାଉଛି ଯେ ଏଲନିନୋର ପ୍ରଭାବ ରହିବ। ଏଲନିନୋର ପ୍ରଭାବ କେତେ ରହିବ, କେତେ ପ୍ରତିଶତ ବର୍ଷା ହେବ, ସେ ନେଇ କିଛି ଅନୁମାନ କରାଯାଇପାରେ?
ବର୍ତ୍ତମାନ ଆମର ଯୋଉ ଆଇଏମଡି ର ଆକଳନ ଆସିଛି, ସେଇଟା ସ୍ୱାଭାବିକ ବର୍ଷାର ରେଞ୍ଜରେ ରହୁଛି, କିନ୍ତୁ ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। ଜୁନରେ ଆଉ ଗୋଟେ ଆକଳନ ଆସିବ। ତାପରେ ଏଲନିନୋର ବର୍ତ୍ତମାନ ଯୋଉ ଏଷ୍ଟିମେଟ ଆସୁଛି ଯେ ସେ ଅଗଷ୍ଟ ଆଉ ସେପ୍ଟେମ୍ବର ବର୍ଷାକୁ ଇମ୍ପାକ୍ଟ କରିବ। ଦେଖିବା ମାସକୁ ମାସ କଣ ଚେଞ୍ଜେସ୍ ହଉଛି, ଏଲନିନୋ କେତେ ଷ୍ଟ୍ରେନ୍ଥରେ ବନୁଛି, କେତେ ଜଲ୍ଦି ବନୁଛି କି କେତେ ଡେରିରେ ବନୁଛି, ଇଣ୍ଡିଆନ ଓସେନ ଡାଇପୋଲର ସ୍ଥିତି କଣ, ଏମଜେଓ ର ସ୍ଥିତି କଣ, ମାସକୁ ମାସ କଣ ଭେରିଏବିଲିଟି ରହିବ। ତାପରେ ହଉଛି ଡିଷ୍ଟ୍ରିବ୍ୟୁସନ ନର୍ମାଲ ଯଦିଓ ରହିଗଲା।
ବିଲକୁଲ 13ରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ଯେ 3 ଦିନ ରାଜ୍ୟରେ ଅଗ୍ନିବର୍ଷା ଜାରି ରହିବ ଏବଂ 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ସମୟରେ ଛୁଇଁଛି ଅପରାହ୍ନ 2:30 ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଆମ ସହିତ ଦୁଷ୍ମନ୍ତ ବେହେରା ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଏ ବର୍ଷ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଆଗାମୀ ଦିନରେ ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ବିଶେଷ କରି କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ଏ ବର୍ଷ ଏଭଳି ତାପମାତ୍ରା ବୃଦ୍ଧିର କାରଣ କଣ, ପାଣିପାଗ ବିଭାଗ ପକ୍ଷରୁ କଣ କୁହାଯାଉଛି ସ୍ପଷ୍ଟ ଭାବରେ?
ନିଶ୍ଚିତ।
ଭାବରେ ଗାୟତ୍ରୀ, ଯେଭଳି ଭାବରେ ପୂର୍ବରୁ ଯେଭଳି ଭାବରେ ଫରକାଷ୍ଟ କରାଯାଇଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ 11 ତାରିଖ ପରଠୁ 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ବିଶେଷ କରି ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇ ହିଟ୍ ୱେଭ୍ ରହିବ। ତେଣୁ ସେହି ସମୟରେ ତାପମାତ୍ରା ସର୍ବାଧିକ ରହିବ, ପାରଦ ଉପର ମୁହାଁ ହେବ। ଆପଣ ଦେଖିଥିବେ ଆଜିର ଅପଡେଟ୍ ଯଦି କଥା କହିବା, ତାହେଲେ ଦିନ 2:30 ସୁଦ୍ଧା ଯାହା ଅପଡେଟ୍ ଆସିଛି, ଭୁବନେଶ୍ୱରର ତାପମାତ୍ରା ପାଖାପାଖି 40 ଡିଗ୍ରୀ କ୍ରସ୍ କରିଯାଇଛି ଏବଂ ରାଜ୍ୟର ଯେଉଁ ଅଧିକାଂଶ ସହର ରହିଛି ସେଠି ତିନୋଟି ସହର 40 ଡିଗ୍ରୀ ତାପମାତ୍ରାରୁ ଅଧିକ ରହିଛି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଏବଂ ନ୍ୟୁଜ୍ 18 ଓଡ଼ିଆର ଯେଉଁମାନେ ଦର୍ଶକମାନେ ଅଛନ୍ତି, ଆପଣ ଦେଖିଥିବେ 2018 ପାଖାପାଖିରେ ସାରା ବିଶ୍ୱରେ ତାତି ମାତ୍ରାରେ ରେକର୍ଡ କରିଥିଲା ଭୁବନେଶ୍ୱର, ସର୍ବାଧିକ ତାତି ରହିଥିଲା ଏବଂ ପରବର୍ତ୍ତୀ ସମୟରେ 2019ରେ ବି ସେଭଳି ସିଚୁଏସନ୍ ଦେଖିବା ପାଇଁ ମିଳୁଥିଲା। ତେଣୁ ସବୁଠାରୁ ବଡ଼ କଥା କାହିଁକି ତାତି ରହୁଛି ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି, ଯେହେତୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ତାର ଫ୍ଲୋ ଯଦି କହିବା ଉତ୍ତର ଏବଂ ପଶ୍ଚିମ ଦିଗରୁ ଫ୍ଲୋ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ସେ ତାର ପବନ ଏବଂ ଶୁଷ୍କ ବାୟୁ ଗତି କରୁଛି, ତାର ପ୍ରଭାବରେ ଦିନର ତାପମାତ୍ରା ସର୍ବାଧିକ ରହୁଛି। ଗତକାଲିର ଯଦି ଟ୍ରାକ୍ ରେକର୍ଡ ଦେଖିବା, ଗତ 24 ଘଣ୍ଟାର ଟ୍ରାକ୍ ରେକର୍ଡ ଯଦି ଦେଖିବା, ତାହେଲେ ପାଖାପାଖି ଦୁଇଟି ସହର ବାରିପଦା ଏବଂ ଝାରସୁଗୁଡ଼ା ସର୍ବାଧିକ 40 ଡିଗ୍ରୀ ତାପମାତ୍ରାରୁ ଉର୍ଦ୍ଧ୍ୱ ଥିଲା ଏବଂ ଆଉ ଯେଉଁ 11ଟି ସହର ଥିଲା ପାଖାପାଖି 39 ଡିଗ୍ରୀ ଥିଲା। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆଜି ଯଦି ସନ୍ଧ୍ୟା ସୁଦ୍ଧାର ଟ୍ରାକ୍ ରେକର୍ଡ ସାରା ରାଜ୍ୟରୁ ଆସିବ, ନିଶ୍ଚିତ ଭାବରେ 12ରୁ 14 ସହର 39 ଡିଗ୍ରୀ ଉର୍ଦ୍ଧ୍ୱରେ ରହିପାରେ ଏବଂ ଯାହା ଆକଳନ କରାଯାଉଛି 3ରୁ 4 ସହର ପାଖାପାଖି 40 ଡିଗ୍ରୀ ରହିବ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଯେ ତିନୋଟି ସହରର ତାପମାତ୍ରା 40 ଡିଗ୍ରୀ ରହିଛି। ଆପଣ ଦେଖନ୍ତୁ, ସମୁଦ୍ର ତଟବର୍ତ୍ତୀ ପାଖାପାଖି ପୁରୀରୁ ଭୁବନେଶ୍ୱର ପାଖ, ତଥାପି ଯେହେତୁ ଶୁଷ୍କ ବାୟୁ ଯେଉଁ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ରହିଛି ତାର ପ୍ରଭାବ ରହୁଛି ଏବଂ ଏହାର ପ୍ରଭାବ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରହିବ। ବିଶେଷ କରି 13ରୁ 15 ତାରିଖ ଯେଉଁ ହିଟ୍ ୱେଭ୍ ଜାରି ରହିବ ସେଇ ସମୟରେ ତାପମାତ୍ରା ଅଧିକ ରହିବ ଏବଂ ଯେଉଁ ଆକଳନ କରାଯାଉଛି ଯେ 2ରୁ 3 ଡିଗ୍ରୀ, କେତେକ କ୍ଷେତ୍ରରେ 3ରୁ 4 ଡିଗ୍ରୀ ଯଦି ଆକଳନ କରାଯାଏ, ନିଶ୍ଚିତ ଭାବରେ କିଛି କିଛି ଜାଗାରେ 44 ଡିଗ୍ରୀ ଏବଂ 44ରୁ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବାର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇ ଜନଜୀବନ ଏକ ପ୍ରକାର କଷ୍ଟରେ କାଳତିପାତ କରୁଛନ୍ତି। ଆପଣ ଦେଖିଥିବେ ଆଜି ଯଦି ଭୁବନେଶ୍ୱରର କଥା କହିବା, ତାହେଲେ 9ଟା ପରଠୁ ହିଁ ଗ୍ରୀଷ୍ମ ପ୍ରବାହ ଦେଖିବା ପାଇଁ ମିଳିଥିଲା। ପାଖାପାଖି 9ଟାରୁ 10ଟା ତାପମାତ୍ରା ଯେତିକି ଥିଲା, 10ଟା ପରେ ତାପମାତ୍ରା ଧୀରେ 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 ବଢ଼ିଥିଲା ଏବଂ ପିକ୍ ପଏଣ୍ଟ ଛୁଇଁଥିଲା ପାଖାପାଖି ଦିନ 12ଟାରୁ 1:30 ପର୍ଯ୍ୟନ୍ତ ପିକ୍ ପଏଣ୍ଟ ଛୁଇଁଥିଲା ଏବଂ ଯାହା 2:30ର ରେକର୍ଡ ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଯାହା ସୂଚନା ରହିଛି 40 ଛୁଇଁଛି। ଆପଣ ଦେଖିଥିବେ ଭୁବନେଶ୍ୱରର ମଧ୍ୟ କିଛି କିଛି ଜାଗା ରହିଛି ଯେଉଁ ଜାଗାର 1 ଡିଗ୍ରୀ 2 ଡିଗ୍ରୀ ସେଲସିୟସ୍ ଡିଫର କରେ। ଆପଣ ଦେଖିଥିବେ ରସୁଲଗଡ଼ ପଳାଶୁଣି ବେଲ୍ଟରେ ଯଦି ସେଇ ଉପକଣ୍ଠ ବେଲ୍ଟ କଥା କହିବା, ତାହେଲେ ସେଠି ତାପମାତ୍ରା ଟିକେ ଡିଫର କରେ। ଆପଣ ଯଦି ପଟିଆ କଥା କହିବା ଏବଂ ତା ସହିତ ଯଦି ଆମେ କହିବା ମାଷ୍ଟର କ୍ୟାଣ୍ଟିନ୍ କଥା କହିବା, କିଛି କିଛି ଜାଗାରେ ତାପମାତ୍ରା ଅଧିକା ରହୁଛି। କିନ୍ତୁ ମୋଟାମୋଟି ଭାବରେ ଗୋଟିଏ କଥା କହିବା, ଏଇ ତାପମାତ୍ରା ଯେଉଁ ହିଟ୍ ୱେଭ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି, ଇଏ ଆଗକୁ ମଧ୍ୟ ଧାରା ଜାରି ରହିବ। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ଗରମରେ ଆଉଟୁ ପାଉଟୁ ହେବ। ବିଶେଷ କରି 13ରୁ 15 ତାରିଖ ଭିତରେ ଏହାର ମାତ୍ରା ଅଧିକ ରହିବ। ଗାୟତ୍ରୀ,
ବିଲକୁଲ ଆଗକୁ ମଧ୍ୟ ଏଭଳି ଭାବରେ ତାପମାତ୍ରା ଅହେତୁକ ବୃଦ୍ଧି ହେବ ବୋଲି ଯାହା ସୂଚନା ମିଳୁଛି ଏବଂ 14ରୁ 20 ତାରିଖ ଯେଉଁ ତଥ୍ୟ ଆପଣ ଦେଲେ ଦୁଷ୍ମନ୍ତ ଯେ ଆହୁରି ସାଂଘାତିକ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। ଅର୍ଥାତ୍ ଏପ୍ରିଲ 15 ତାରିଖରୁ ମେ ଶେଷ ପର୍ଯ୍ୟନ୍ତ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ହେବ। କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି, ସକାଳୁଆ ସ୍କୁଲ କରାଯାଇଛି। କିନ୍ତୁ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ବା ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି, ଦିନ 11ଟା ପରେ ମଧ୍ୟ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଦୁଷ୍ମନ୍ତ, ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି ଏବଂ ବିଶେଷ କରି ଲୋକମାନେ ସତର୍କ ହେବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ।
ଯଦି କହିବା ଆଜି ଦିନ ତମାମ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର କଟକ ଯେଉଁ କୋଷ୍ଟାଲ ବେଲ୍ଟ ଯେଉଁ ରହିଛି ଅନେକ ଜାଗାରେ ତାତି ଅନୁଭୂତ ଦେଖିବା ପାଇଁ ମିଳିଥିଲା ଏବଂ ଯେଉଁ କଥା କୁହାଯାଉଛି ଯେମିତିକି ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କହିବା, କେନ୍ଦୁଝର କଥା କହିବା, ତା ସହିତ ଯଦି ବାଲେଶ୍ୱର କଥା କହିବା ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜାଗାରେ ତାତି ଯେହେତୁ 9ଟା ପରଠୁ ଗରମର ପ୍ରବାହ ବା ଗ୍ରୀଷ୍ମ ପ୍ରବାହ ଦେଖିବା ପାଇଁ ମିଳିଲା, ସେଥିପାଇଁ ଲୋକେ ରାସ୍ତାକୁ ବାହାରୁଥିଲେ। ଅନେକ ଲୋକଙ୍କ ହାତରେ ଛତା ଦେଖିବା ପାଇଁ ମିଳୁଥିଲା, କିଏ କିଏ ଗାମୁଛା ଏବଂ ଏସି ଗାଡ଼ି ଚଳାଚଳ କରୁଥିବା ଏସିରେ ମଧ୍ୟ କାମ କରୁନଥିଲା।
ତେଣୁ ଗୋଟିଏ କଥା ସ୍ପଷ୍ଟ, ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ଗାଇଡଲାଇନ୍ ବା ନିର୍ଦ୍ଦେଶନାମା ଜାରି କରାଯାଉଛି, କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣ ପାଣି ବୋତଲ ହାତରେ ଧରିଥାନ୍ତୁ ଏବଂ କିଭଳି ଭାବରେ ସୁରକ୍ଷିତ ରହିବେ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେହେତୁ ଆଜିଠୁ ହିଟ୍ ୱେଭ୍ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ତେଣୁ ଏହି ସମୟରେ ବର୍ଷାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଏଭଳି ସମୟରେ ଆଉ ଦିନେ ପରେ ଅର୍ଥାତ୍ 13 ତାରିଖ ପରଠୁ ଏହାର ମାତ୍ରା ଅଧିକ ରହିବ, ଅର୍ଥାତ୍ ପାରଦ ଆହୁରି ଉପର ମୁହାଁ ହେବ। ତେଣୁ ଏଭଳି ସମୟରେ ଯେହେତୁ ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆଜି ଯେଭଳି ଭାବରେ ଗରମ ଅନୁଭୂତ ହେଲା, ତେଣୁ ଆହୁରି 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆଗକୁ ଏ ଦିଗରେ କିଭଳି ଭାବରେ ମୁକାବିଲା କରାଯିବ, ଲୋକେ କିଭଳି ଭାବରେ ସୁରକ୍ଷିତ ରହିବେ, ଅଂଶୁଘାତ ଜନିତ ସମସ୍ୟା ଦେଖିବା ପାଇଁ ମିଳିବ ନାହିଁ, ସେ ଦିଗରେ ସାଧାରଣ ଲୋକେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର SRC ଏବଂ ରାଜ୍ୟ ସରକାର ପକ୍ଷରୁ ଯାହା ସୂଚନା ଦିଆଯାଉଛି, ସତର୍କ ସୂଚନା ଜାରି କରାଯାଉଛି, ସେ ଦିଗରେ ମଧ୍ୟ ଲୋକେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ତାତି ଆହୁରି ବଢ଼ିବ ଏବଂ
ବିଲକୁଲ ତାତି ଆହୁରି ବଢିବ। ଆକାଶରୁ ଅଗ୍ନି ବର୍ଷା ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ଆଜି 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଭୁବନେଶ୍ୱରରେ ଏବଂ ଆଗକୁ ମଧ୍ୟ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ ବୋଲି ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଆଶଙ୍କା କରୁଛି, କିନ୍ତୁ ଲୋକେ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। ଆଗାମୀ 4 ଦିନ ଯାଏଁ ପ୍ରବଳ ତାତି, 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଦିନର ତାପମାତ୍ରା, ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି। 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତା ସହିତ କାଳବୈଶାଖୀର ପ୍ରଭାବ କମ୍ ଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର। 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା ଏବଂ ଅପରାହ୍ନ 2ଟା 30 ମିନିଟ୍ ସୁଦ୍ଧା 40 ଡିଗ୍ରୀ ଛୁଇଁଛି ତାପମାତ୍ରା।
30 ନା 1 ତାରିଖରେ ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା ଟେମ୍ପରେଚରକୁ ନେଇକି, ସେଥିରେ ଆମେ କ୍ଲିୟରଲି କହିଥିଲୁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏପ୍ରିଲ ମାସରେ ହିଟ୍ ୱେଭ୍ କଣ୍ଡିସନ ଡେଭଲପ୍ ହେଇପାରେ ଏବଂ ସେକେଣ୍ଡ ହାଫ୍ ଅଫ୍ ଏପ୍ରିଲରେ ହିଟ୍ ୱେଭ୍ କଣ୍ଡିସନ ହେବାର ସମ୍ଭାବନା ରହିଛି। ଆଜିର କଥା ଯେଉଁ ଆପଣ କହିଲେ, ଟେମ୍ପରେଚର ଅଲରେଡି ବଢ଼ିବାରେ ଲାଗିଛି ଏବଂ ନେକ୍ସଟ 5 ଡେଜ୍ରେ ମଧ୍ୟ ଟେମ୍ପରେଚର ବଢ଼ିବାକୁ ଲାଗିବ। ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଥିଲା କଣ୍ଟିନ୍ୟୁସଲି, ତା ମଧ୍ୟ ବର୍ତ୍ତମାନ କମିବାକୁ ଯାଉଛି। ତେଣୁ ଥଣ୍ଡରଷ୍ଟର୍ମ ଏବସେନ୍ସରେ ଟେମ୍ପରେଚର ଅଧିକ ବଢ଼ିବ ଏବଂ ହିଟ୍ ୱେଭ୍ କଣ୍ଡିସନ ହେବାର ସମ୍ଭାବନା ରହିଛି।
ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ। ତା ସହିତ ଆମେ ଯଦି ଦେଖିବା, ଆମର ସୂର୍ଯ୍ୟର ଯେଉଁ ରହୁଛି ଉତ୍ତାପ, ତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଏଇ ଯେଉଁ ଦୁଇ ପ୍ରକାର ପ୍ରକ୍ରିୟା ରହୁଛି ତା ଏବଂ ତା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ କମିଛି। କାରଣ ଯେତେବେଳେ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ବର୍ତ୍ତମାନ କମିଯାଇଛି। ଯେହେତୁ ଉତ୍ତାପ ରହିବା ସତ୍ତ୍ୱେ ଏ ଜଳୀୟ ବାଷ୍ପର ମାତ୍ରା କମିଛି, ତେଣୁ କାଳବୈଶାଖୀର ପ୍ରଭାବ କମିଛି। ଆଗାମୀ 4 ଦିନ, ଆଜି ଛାଡ଼ିକି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ବୋଲି ଆମର ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଆଗାମୀ 4 ଦିନ ମଧ୍ୟରେ ଧୀରେ ଧୀରେ ଦିନ ତାପମାତ୍ରା, ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ ହେଉଛି, ସେଥିରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ଅନୁମାନ କରାଯାଉଛି ଡେ 3 ଅର୍ଥାତ୍ 13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି। 13, 14 ଏବଂ 15 ଏଇ ଯେଉଁ 3 ଦିନ ରହୁଛି, ଏଥିରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। 13 ତାରିଖରେ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ସେହିପରି 14 ତାରିଖରେ ମଧ୍ୟ ଆମର ରହୁଛି ପାଖାପାଖି 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ଯେଉଁଟାକି ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଉପକୂଳରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି ଏବଂ ଯେଉଁଟାକି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଇ 5 ଜିଲ୍ଲାରେ ଆମର 14 ତାରିଖରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି। 15 ତାରିଖ ବେଳକୁ ଆମର ଯେଉଁ ରହୁଛି ୱାର୍ଣ୍ଣିଂ, ଯେଉଁ ମୁଖ୍ୟତଃ ଭାବରେ ଯେଉଁ ଜାରି କରାଯାଇଛି, ଯେଉଁଟାକି ଆମର ଅନୁମାନ କରାଯାଉଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ତା ସହିତ ବୌଦ୍ଧ, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ, ଦେବଗଡ଼, ଏଇ 8ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି। ହିଟ୍ ୱେଭ୍ କଣ୍ଡିସନ ରହୁଛି, ତାକୁ ଲକ୍ଷ୍ୟ କରିକି ଆମକୁ ଜନସାଧାରଣଙ୍କୁ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁ ଦିନ 11ଟାରୁ ଦିନ 3ଟା ଏଇ ଯେଉଁ ସମୟ ରହୁଛି ସବୁଠୁ ପିକ୍ ଆୱାର, ଏଇଥିରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଲୋକମାନେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଛି। ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ରହୁଛି ତାହେଲେ ଆପଣଙ୍କର ଆବଶ୍ୟକ ପଦକ୍ଷେପ ଯେମିତି ଛତା, ତା ସହିତ ଜୋତା ଏବଂ ଆମର ପାଣି ବୋଟଲ ନେଇକି ଯିବା ପାଇଁ ମଧ୍ୟ ଆମର ସୂଚନା ଜାରି କରାଯାଇଛି। ତା ସହିତ ଆମର ଯେଉଁ ପାନୀୟ, ପର୍ଯ୍ୟାପ୍ତ ପାନୀୟ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି, ଯେମିତି ହେଉଛି ORS ହେଲା, ତୋରାଣୀ, ଲସି କିମ୍ବା ପଇଡ଼ ପାଣି, ଲେମ୍ବୁ ପାଣି, ଦହି, ଘୋଳ ଦହି ଏସବୁ ଗ୍ରହଣ କରିବା ପାଇଁ ମଧ୍ୟ ଲୋକଙ୍କୁ, ଖାସ କରିକି ଏଇ ଯେଉଁ ତାପମାତ୍ରାରେ ଛୋଟ ପିଲା ଆଉ ବୟସ୍କ ବ୍ୟକ୍ତି ଏମାନେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ହିଟ୍ ୱେଭ୍ ରହିବ ବିଶେଷ ପ୍ରଭାବ ଏହାର ରହିବ ନାହିଁ ବୋଲି ଆମେ ଅନୁମାନ କରାଯାଉଛି। ଆଉ କୃଷି କ୍ଷେତ୍ରରେ ଖାସ କରିକି ଯେଉଁ ଅଞ୍ଚଳରେ ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ ପରିବା ଲଗାଯାଇଛି ତଥା ଆଖୁ ଅନ୍ୟାନ୍ୟ ଯେଉଁ ଚାଷ ରହିଛି, ଏଥିରେ ଯେହେତୁ ରହିବ କ୍ରମାଗତ ଭାବେ ତାପମାତ୍ରା ରହିବ ଏବଂ ଜଳୀୟ ବାଷ୍ପର ମାତ୍ରା କମୁଛି, ତେଣୁ କ୍ରମାଗତ ଭାବେ ଛିଞ୍ଚନ ପ୍ରଣାଳୀରେ ଆମର ପାଣି ଦେବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ପ୍ରବଳ ଖରା ଭିତରେ ଆସିଲା ଖୁସି ଖବର। ଏବର୍ଷ ମୌସୁମୀରେ ହେବ ସ୍ୱାଭାବିକ ବର୍ଷା। 96% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 83.05 ସେଣ୍ଟିମିଟର ବର୍ଷା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାଧାରଣତଃ 96%ରୁ 104% ଭିତରେ ବର୍ଷା ହେଲେ ଏହାକୁ ସ୍ୱାଭାବିକ ବର୍ଷା କୁହାଯାଏ। ତେବେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋର ପ୍ରଭାବ ସମ୍ଭାବନା ରହିଛି। ଏଲନିନୋ ସମ୍ଭାବନା ରହିଲେ ବି ବର୍ଷାର ପରିମାଣ କମିବନି ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
Deep blue color indicates above normal
ଆସନ୍ତା ମୌସୁମୀରେ କିପରି ରହିବ ବର୍ଷା ତାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଏହି ବର୍ଷା 96% ରହିବ ବୋଲି
at all it drops.
ଆକଳନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
So this is the Indian Ocean Dipole, and
ଏବଂ ଏହି ମଡେଲରେ 5% ଏପଟ ସେପଟ ବି ହୋଇପାରେ। ଏହା ଉପର ତଳ ହେଲେ ମଧ୍ୟ ମୌସୁମୀ ବର୍ଷା 90%ରୁ ଅଧିକ ରହିବ। ମୌସୁମୀ ବର୍ଷା ପଛରେ ବଡ଼ ଭୂମିକା ରହିଛି ଲା ନିନୋ ଏବଂ ଏଲନିନୋର ସ୍ଥିତି।
that
ପ୍ରଶାନ୍ତ ମହାସାଗରର ଉତ୍ତାପ ଏହି ଲା ନିନୋକୁ ନିୟନ୍ତ୍ରଣ କରିଥାଏ।
giving only rainfall for the country
ଜୁଲାଇ ବେଳକୁ ଏଲନିନୋ ସ୍ଥିତି ହୋଇପାରେ।
probability
ଏହାର ଅର୍ଥ ମୌସୁମୀ ବର୍ଷାର ଦ୍ୱିତୀୟ ଭାଗ ପ୍ରଭାବିତ ହୋଇପାରେ, କିନ୍ତୁ ପୁରା ମୌସୁମୀ ଋତୁକୁ ଦେଖିବାକୁ ଗଲେ ବର୍ଷା ପ୍ରଭାବିତ ହେବା ସମ୍ଭାବନା କମ୍ ରହିଛି। ଗତ 15 ବର୍ଷ ଧରି ଦେଶରେ ମୌସୁମୀ ବର୍ଷା ପ୍ରଭାବିତ ହେବା ଆଶଙ୍କା କମ୍ ଥିବା record କହୁଛି।
is calculated based on data of 1970. Deep blue color indicates above normal. ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି ସେହି ଅନୁସାରେ ସାରା ଭାରତବର୍ଷରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ବର୍ଷା ହେବାର ଅଛି ତାହା ନର୍ମାଲ ରେଞ୍ଜରେ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସାଧାରଣତଃ ଯେଉଁ 87 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥାଏ ସାରା ଭାରତବର୍ଷରେ, ତାରି ପାଖାପାଖି ବର୍ଷା ହେବାର ସମ୍ଭାବନା ରହିଛି। ପରିମାଣାତ୍ମକ ଭାବରେ ପୂର୍ବାନୁମାନ କରାଯାଇଛି ଏହା ସାଧାରଣ ବୃଷ୍ଟିପାତର 96% with model error plus minus 5% ହେବାର ରହିଛି। ତେଣୁ 87 ସେଣ୍ଟିମିଟରର 96% ଅର୍ଥାତ୍ 83.5%, 83.5 centimeter rainfall ହେବାର ସମ୍ଭାବନା ରହିଛି with model error plus minus 5%। ଯଦି ଆପଣ ଏହାର ଭାରତର ବିଭିନ୍ନ ଅଞ୍ଚଳର ବୃଷ୍ଟିପାତ କଥା କହିବେ, ତେବେ ପୂର୍ବାନୁମାନ ହେଉଛି ଏହା ଯେ ଦକ୍ଷିଣ ଭାରତ, ପୂର୍ବ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ନର୍ମାଲ କିମ୍ବା ଏବୋଭ ନର୍ମାଲ ରେନଫଲ୍ ହେଇପାରେ ଏବଂ ନର୍ଥ ୱେଷ୍ଟ ଇଣ୍ଡିଆର କିଛି ଅଞ୍ଚଳରେ ମଧ୍ୟ ନର୍ମାଲ ଟୁ ଏବୋଭ ନର୍ମାଲ ରେନଫଲ୍ ହେଇପାରେ। କିନ୍ତୁ ୱେଷ୍ଟ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ନର୍ଥ ୱେଷ୍ଟ ଇଣ୍ଡିଆର ଅଞ୍ଚଳରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ହେବାର ପୂର୍ବାନୁମାନ କରାଯାଇଛି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ପୂର୍ବାନୁମାନ ହେଉଛି ନର୍ମାଲରୁ ଏବୋଭ ନର୍ମାଲ ରେନଫଲ୍ ଆକ୍ଟିଭିଟି ମନସୁନ୍ ସିଜନରେ।